ବରଗଡ଼ର ଯେତେ କାମ ରହିଯାଇଛେ, ସବୁ କାମ ସୁଚାରୁ ରୂପେ ମୁଁ ତୋଳାମି।
କେନ୍ କେନ୍ ଆପଣ ମୁଦ୍ଦା ପହଲା କରିବେ?
ଯେନ୍ଟା ବି ରହିଯାଇଛେ, ସବୁ କାମ ମୁଇଁ ମୋର୍ ନେତୃତ୍ୱ ନେଇକରି ସୁଚାରୁ ରୂପେ ସବୁ ୱାର୍ଡ଼କେ ଯାଇକରି ସମସ୍ତଙ୍କର ପାଖେ ପହଞ୍ଚିକରି ସୁଚାରୁ ରୂପେ ସବୁ କାମ ତୋଳାମି।
କାଣା କାଣା ପ୍ରାଥମିକତା ଦେବେ? କେନ୍ ଜିନିଷକେ ଆପଣ ପହଲା ଗୁରୁତ୍ୱ ଦେବେ ଅଧିକା ଦେବେ?
ଆଜ୍ଞା, ବରଗଡ଼ର ଡେଭଲପ୍ କାମ ଯେତ୍କି ବି ଅଛେ, ସବୁଥିରେ ମୁଇଁ
ଆପଣ ଗଲା ଥର ନିର୍ବାଚନ ଅନକଣ୍ଟେଷ୍ଟ ଜିତିଥିଲେ, ଏଥର ଅଧ୍ୟକ୍ଷ ହେଇଛନ୍। କେତେ?
ଆଜ୍ଞା, ମୁଇଁ ଗଲା ଥର ଅନକଣ୍ଟେଷ୍ଟେଡ଼ ଥିଲି, ଆଉ ଏଥର ବିପୁଳ ପରିମାଣରେ ଭୋଟ ପାଇକରି ମୁଇଁ ଆସ୍ମି ଆଉ ପ୍ରତ୍ୟେକ ୱାର୍ଡ଼ର କାମ ସୁଚାରୁ ରୂପରେ ତୋଳାମି।
ପଣ୍ଡା, 11 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥିନୀ ରୂପେ ମୁଇଁ ଛିଡ଼ା ହେଇଛେ। ଆଉ ମୋତେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାନ୍, ଆଉ ମୁଇଁ ଆପଣମାନଙ୍କୁ ସହଯୋଗ କରମି। ମୋତେ ଯଦି ଆପଣମାନେ ସାହାଯ୍ୟ କରିବେ ଆଉ ଭୋଟ ଜିତାବେ, ମୁଇଁ ବି ଆପଣମାନଙ୍କର ପଛେ ଅଛେଁ। ହେତ୍କି ମୋର ପ୍ରାର୍ଥନା, ଆପଣମାନଙ୍କୁ ମୋର ନିବେଦନ ପ୍ରାର୍ଥନା।
ବରଗଡ଼ ପୌର ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥିନୀ ହିସାବରେ ଶ୍ରୀମତୀ କଳ୍ପନା ମାଝୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଦଳୀୟ ବିଜୁ ଜନତା ଦଳର ପ୍ରାର୍ଥୀ କରାହେଇଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆଗାମୀ ଯେଉଁ ପୌର ନିର୍ବାଚନ ହେବ ଏଥିରେ ବିଜୁ ଜନତା ଦଳ 100% ତାର ସଫଳତା ଲାଭ କରିବ। ତାର କାରଣ ହେଲା ଯେ ଆମେ ଯେଉଁ ବରଗଡ଼ ସହରକୁ ଏକ ସୁନ୍ଦର ସହର କରିବାର ଯେଉଁ ଯୋଜନା ପ୍ରସ୍ତୁତ କରିଛୁ, ତାର ସଙ୍ଗେ ସଙ୍ଗେ ପିଇବାର ପାଣି ସମସ୍ୟା ଦୂର କରିଛୁ, ତାର ସଙ୍ଗେ ସଙ୍ଗେ ରାସ୍ତାଘାଟର ସମସ୍ୟା ଦୂର କରିଛୁ, ଡ୍ରେନେଜର ଗୋଟେ ମାଷ୍ଟର ପ୍ଲାନ୍ ଯେଉଁଟା ଅଧା କାମ ହେଇଛି ତାକୁ ସମ୍ପୂର୍ଣ୍ଣ କରିବାର ଯୋଜନା ରହିଛି ଏବଂ ଅନ୍ୟାନ୍ୟ ଯାହା ଯୋଜନା ରହିଛି ବରଗଡ଼ ସହରକୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ ନେବାର ଯାହା ଆମର ପରିକଳ୍ପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନିଶ୍ଚିତ ଭାବରେ ଆମେ ସେ କାମ ଗୁଡ଼ାକୁ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ବରଗଡ଼ର ଜନସାଧାରଣ ଆମର ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ଆଉ ଥରେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ବରଗଡ଼ ସହରକୁ ଆଗେଇ ନେବେ। ଚଳିତ ପୌର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତାର ବାଜିମାତ କରିଥିଲା ଏବଂ ଆମେ ଚଳିତ ପୌର ନିର୍ବାଚନରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ, ଆମର ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ରହିଛନ୍ତି କାଉନସିଲରଠୁ ନେଇ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ସେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ପ୍ରତି ଜନସାଧାରଣ ଆସ୍ଥା ପ୍ରକଟ କରି ଆଶୀର୍ବାଦ ପ୍ରଦାନ କରିବେ ଏବଂ ସେମାନେ ନିଶ୍ଚିତ ଭାବରେ ବିଜୟୀ ହେବେ।